ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଦଳରେ ତିନି ଓଡ଼ିଆ ଖେଳାଳି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଦିବ୍ୟାଙ୍ଗ କ୍ରିକେଟ ପ୍ରତିଯୋଗିତା ପାଇଁ ଦିବ୍ୟାଙ୍ଗ କ୍ରିକେଟ ଆସୋସିଏସନ ବୋର୍ଡ ପକ୍ଷରୁ ଖେଳାଳିଙ୍କ ଚୟନ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାରୁ ତିନି ଜଣ ଖେଳାଳି ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌରାଞ୍ଚଳ ଗୁମାଡେରାର ଜଗଜିତ ମହାନ୍ତି ଅଛନ୍ତି। ମନୋନୀତ ଭାରତୀୟ ଦଳର ଖେଳାଳିମାନେ ଆସନ୍ତା ଅଗଷ୍ଟ 4ରୁ ହାଇଦ୍ରାବାଦରେ ଆରମ୍ଭ ହେବାକୁ ଥିବା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଏହି ପ୍ରଶିକ୍ଷଣ ଶିବିର 4ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନ୍ୟପକ୍ଷରେ ହେବାକୁ ଥିବା ଦିବ୍ୟାଙ୍ଗ କ୍ରିକେଟ ସିରିଜ୍ରେ ଭାରତୀୟ ଦଳ ବାଂଲାଦେଶ ସହିତ ଗୋଟିଏ ଟେଷ୍ଟ, ତିନିଟି ଏକଦିବସୀୟ ଓ ତିନିଟି ଟି-20 ମ୍ୟାଚ୍ ଖେଳିବେ। ଦିବ୍ୟାଙ୍ଗ ଦଳରେ ସାମିଲ ହେବାକୁ ଥିବା ଜଗଜିତ ମହାନ୍ତିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଭାରତୀୟ ଦିବ୍ୟାଙ୍ଗ ଦଳରେ ସାମିଲ ହେଉଛନ୍ତି ତିନି ଓଡ଼ିଆ। ସେଥିମଧ୍ୟରୁ ଝାରସୁଗୁଡ଼ା ଜିଲ୍ଲାର ବେଲପାହାଡ଼ ଅଞ୍ଚଳର ଜଗଜିତ ମହାନ୍ତି ଅଛନ୍ତି। ତେବେ ଆମ ସାଙ୍ଗରେ ସେ ରହିଛନ୍ତି, କିଭଳି ଭାବରେ ପ୍ରସ୍ତୁତି ରହିଛି, କ'ଣ ରହିଛି, ଆଗାମୀ ଦିନରେ ତାଙ୍କର ବାଂଲାଦେଶ ସାଙ୍ଗରେ ମ୍ୟାଚ୍ ଅଛି, ତ କ'ଣ ରହିଛି, କେମିତି ରହିଛି, କିପରି ଭାବରେ ସେ ପ୍ରସ୍ତୁତ ଅଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ
ବହୁତ ଛୋଟବେଳୁ ପ୍ରାକ୍ଟିସ୍ ଚାଲିଛି। ମୋତେ ଆକ୍ଚୁଆଲି ଡିସେବଲ୍ଡ କ୍ରିକେଟ୍ ଆସୋସିଏସନ୍ ବିଷୟରେ ଜଣା ନଥିଲା। ଲାଷ୍ଟ 2 ବର୍ଷ ହେଲା ମୋତେ ଜଣାପଡ଼ିଲା। ତାପରେ ମୁଁ ଭୁବନେଶ୍ୱରରେ ଟ୍ରାଏଲ୍ସ ଦେଇଥିଲି। ଟ୍ରାଏଲ୍ସ ପରେ କୋରୋନା ପାଇଁ ସେଇଟା ସ୍ଥଗିତ ହେଇଥିଲା। ଏବେ ସେଇଟା ଇଣ୍ଟିମେସନ୍ ଦେଇଛନ୍ତି କି ଆମକୁ ହାଇଦ୍ରାବାଦ ରିପୋର୍ଟ କରିବାର ଅଛି ନ୍ୟାସନାଲ୍ ଟ୍ରାଏଲ୍ସ ପାଇଁ।
କେତେ ଆପଣଙ୍କର ପ୍ରାକ୍ଟିସ୍ କେମିତି ଚାଲୁଥିଲା? ତାପରେ କେମିତି ଆଶା କରିଥିଲେ କି କେବେ ଏମିତି ଭାରତୀୟ ଦଳରେ ଗୋଟେ ଖେଳିବୁ?
ନାଇଁ, ଆଶା ତ ଭାଇ କେବେ କରିନଥିଲି। ବାକି ପ୍ରାକ୍ଟିସ୍ ଆମର ଛୋଟବେଳୁ ଚାଲିଛି। ଆମର ଏଇ କ୍ଲବ୍ ଲିଓ କ୍ଲବ୍ ୟୁଥ୍ ଆସୋସିଏସନ୍ ଆମର ପ୍ରାକ୍ଟିସ୍ ଚାଲିଛି। ଛୋଟବେଳୁ ପ୍ରାକ୍ଟିସ୍ ଚାଲିଥିଲା, ଗୋଟେ ପ୍ଲାଟଫର୍ମ ମିଳିନଥିଲା। ଏବେ ଯେମିତି ଜଣାପଡ଼ିଲା କି ନାଇଁ, ଏମିତି ଅଛି ଡିସେବଲ୍ଡ କ୍ରିକେଟ୍ ଆସୋସିଏସନ୍, ତ 2 ବର୍ଷ ଆଗରୁ ମୁଁ ଟ୍ରାଏଲ୍ସ ଦେଇଥିଲି। ତାପରେ ଆଜି ଜଣାଇଛନ୍ତି କି ନାଇଁ, ଆପଣ ନ୍ୟାସନାଲ୍ ଟ୍ରାଏଲ୍ସ ପାଇଁ ମାନେ ଆସିକି ରିପୋର୍ଟ କରନ୍ତୁ।
ତେବେ କେତେ ଉତ୍ସାହିତ ଅଛନ୍ତି ଆପଣ ଆଉ ଆପଣଙ୍କର ଯେଉଁ ସହ ଖେଳାଳି ଅଛନ୍ତି ସେମାନେ ଆଉ ପରିବାର ଲୋକ?
ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ଇଣ୍ଡିଆ ଟିମ୍ ରିପ୍ରେଜେଣ୍ଟ କରିବା ସମସ୍ତଙ୍କ ସ୍ୱପ୍ନ ଥାଏ। ମୁଁ ଟ୍ରାଏ କରିବି ନିଜର ବେଷ୍ଟ ଦେବା ଲାଗି ଆଉ ଇଣ୍ଡିଆ ଟିମ୍କୁ ରିପ୍ରେଜେଣ୍ଟ କରିବା ଲାଗି।
ଆଉ କେଉଁଠୁ କେଉଁଠୁ ଶୁଭେଚ୍ଛା ଆସିଲାଣି ଏଇ ବାବଦକୁ ନେଇକି?
ଶୁଭେଚ୍ଛା ତ ନିଜ ଫ୍ୟାମିଲି ମେମ୍ବର୍ସ, ନିଜ ସାଙ୍ଗମାନେ ଦେଉଛନ୍ତି। ଆଗେ ତାଙ୍କର ହୋପ୍ ଉପରେ, ମାନେ ତାଙ୍କ ଏକ୍ସପେକ୍ଟେସନକୁ ଫୁଲଫିଲ୍ କରିବାକୁ ମୁଁ ପୁରା ଚେଷ୍ଟା କରିବି।
ଜଗଜିତ, ଆଉ ଗୋଟେ ଜିନିଷ ରହୁଛି କି ଯେତେବେଳେ କୌଣସି ଲୋକ ଦିବ୍ୟାଙ୍ଗ ଥାଏ, ସେ ଭାବିଥାଏ କି ତାର ଆଉ କୌଣସି କିଛି କାମ ହେଇପାରିବନି, ସେ ମାନେ ସମାଜ ପାଇଁ ଅଦରକାରୀ ବୋଲି ଏମିତି ଯେଉଁ ଭାବି ନିଅନ୍ତି, ତାକୁ ଆପଣ କ'ଣ କହିବେ ଚାହିଁବେ?
ନାଇଁ, ଅଦରକାରୀ କ'ଣ, ଆମେ ମାନେ ଡିସେବଲ୍ଡ କହିବାଟା ଆମର ଭୁଲ ହେବ। ଆମେ ୟୁନିକଲି ଏବଲ୍ଡ ଅଛୁ। ଆଉ ମୁଁ ଏମିତି ବି ବ୍ୟାଙ୍କରେ ଆଜ୍ ଏ କ୍ୟାସିୟର ବି ମୁଁ କାମ କରୁଛି। ଆପାର୍ଟ ଫ୍ରମ୍ that ମୁଁ ଏଠି କ୍ରିକେଟ୍ ମୋ ଛୋଟବେଳୁ ପ୍ରାକ୍ଟିସ୍ କରୁଛି। ତ ମୋତେ ଲାଗେନି କି ଆମେ ମାନେ କିଛି କାମ ଏମିତି କରିପାରିବୁନୁ। ନର୍ମାଲ ଲୋକ ଭଳି ଆମେ କାମ କରିପାରିବୁ।
ଝାରସୁଗୁଡ଼ା ବେଲପାହାଡ଼ରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।